ଦେଖୁନ୍, ଆଜି ଆମର ବୀରମହାରାଜପୁର ଅଞ୍ଚଳର ଭଲିଆପଦର ଗାଁର ଆମର ଜଣେ 40-45 ବର୍ଷର ବ୍ୟକ୍ତି ଭଜନ କର୍ଣ୍ଣ, ସେ ଆସୁଥିଲେ ଆମର ବୀରମହାରାଜପୁର ରାସ୍ତାରେ। ହଠାତ୍ ଗୋଟେ ଦୁର୍ଘଟଣା ହେଲା। ଆଉ ସେ ଜାଗାରେ ଯେହେତୁ ବୀରମହାରାଜପୁର ଆଉ ସୋନପୁର ମଝିରେ ହେଲା, ସେଣୁ ସେ ତାଙ୍କର ଘର ଲୋକ ଯେତେବେଳେ ଫୋନ୍ ପାଇଲେ, ସେମାନେ ବାଧ୍ୟ ହୋଇକରି ସୋନପୁର ହସ୍ପିଟାଲରେ ଆଣିଲେ। ବୀରମହାରାଜପୁର ହସ୍ପିଟାଲରେ ଯେହେତୁ ମାନବ ସାଧନ ନାଇଁନ, ସେନ ହସ୍ପିଟାଲ ଡକ୍ଟର ନାଇଁନ, କିଛି ନାଇଁନ, ଏଣୁ ସୋନପୁର ହସ୍ପିଟାଲ ଆଣିଲେ। ଆଣିଲା ବେଳକେ ଇନକେ ପାଖାପାଖି 10, 10:30, 10:45ରୁ 11 ବଜିଥିଲା। ଯେନ୍ତା ଆଣିଲେ, ଏମର୍ଜେନ୍ସିକି ଆଣିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଯେନ୍ ଡକ୍ଟର ଥିଲେ କି ଯେନ୍ ନର୍ସ ଥିଲେ, ସେ କହିଲେ ଯେ ନାଇଁ, ମରିଗଲେନ ବୋଲିକିରି। କିନ୍ତୁ ଇ ପ୍ରଶାସନ ଅବହେଳା ଏତ୍କି ଯେ ତାଙ୍କୁ ଡେଥ୍ ଡିକ୍ଲାର କରୁନ୍ କି କାଣା କରୁନ୍, ତାଙ୍କର କାଗଜପତ୍ର କାଣା ଆମେ ତ ନାଇଁ ଜାନି। ପାଖାପାଖି 4:30 ହେଲାନ। ମୁଁ ଯେତେବେଳେ ଖବର ପାଇଲି, ମୁଁ ବ୍ୟକ୍ତିଗତ ହିସାବରେ ଯେତେବେଳେ ଖବର ପାଇଲି, ମୁଁ ତ ଯେହେତୁ ତାଙ୍କ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍, ମୋତେ ଫୋନ୍ କଲେ। ମୁଇଁ ବୀରମହାରାଜପୁର ଆସିଲି। ଇନକେ 2:30ରୁ କି 2:45 ଭିତରେ ଇନକେ ପହଞ୍ଚିଲି। ସେତେବେଳକେ ତାଙ୍କର ସେ ଯେନ୍ ଶବଗୃହ ଅଛି, ସେ ଭିତରେ ଲକ୍ କରିକି ରଖିଛନ୍, ଆଉ କେହି ନାଇଁ ଥାଇ। ଆଉ ମୁଇଁ ସିଡ଼ିଏମ୍କୁ ଡାଇରେକ୍ଟ ଫୋନ୍ କଲି। ସିଡ଼ିଏମ୍ ବୋଲିକି ଆପଣ ପୋଲିସ ସାଙ୍ଗେ କଣ୍ଟାକ୍ଟ କରୁନ୍, ଆମ ଡକ୍ଟର ତ ରେଡ଼ି ହେଇକି ଅଛନ୍, ପୋଲିସ ନାଇଁ ହେବାର୍। ଇ ତାଙ୍କର ପୋଲିସ ସାଙ୍ଗେ ତାଙ୍କର ଜଣେ ହୋମଗାର୍ଡ଼ କିଏ କନେଷ୍ଟବଳ କିଏ ଗୋଟେ ବଇଥିଲେ। ତାଙ୍କୁ ଯେତେବେଳେ କହିଲି, ସେ ବୋଲିକି ବିଏମପୁର ପୋଲିସ ଆଇଲେ ହେଇକିରି। ବିଏମପୁର ପୋଲିସକୁ ଫୋନ୍ କଲି, ସେ ଯାଉଛୁ ଆଉଛୁ ଏନ୍ତା କରିକିରି। ଆପଣ ଦେଖୁନ୍ କେତେ ଦୁର୍ଭାଗ୍ୟ, ଗୋଟେ ଲୋକ ମରିଗଲା ପରେ ବି ଇ ସରକାରରେ ଏମାନେ କେତେ ନିର୍ଯାତନା ଦେଉଛନ୍ ଯେ 4:30 ହେଲା, ଏବେ ତାଙ୍କର ପୋଲିସ ଆସିକିରି ତାଙ୍କର କାଣା କାଣା କରୁଛନ୍। ଯଦି ବୋଧହୁଏ ଏଇସବୁ ଆମେ ଆପଣମାନେ ସାମ୍ବାଦିକ ଭାଇମାନେ, ଟିଭି ମିଡ଼ିଆ ମାନେ ଯଦି ନାଇଁ ଥାଇତେ, ଆଜି ବୋଧ ହୁଏ ଏଇ ଗୋଟେ 10 ବଜେ ମଲା ଲାଷ୍ଟ, ଆଜି ତାର ଘରକେ ନାଇଁ ଯାଇପାରିଥିତା। ଆର୍ ଆଜି ଆସିକି ଆମକୁ ଅନଶନ କରବାକେ ପଡ଼ଲା ଏଇନେ ଇ ଗୋଟେ ସାଧାରଣ କଥାରେ। ଏତେ ତାମାନେ ପ୍ରଶାସନ ଏଇଟା ଯେ। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବା ଲାଗି ଚାହୁଁଛେ ଯେ ଆଗାମୀ ଦିନରେ ଏନ୍ତା ଅସୁବିଧାରେ କେହି ନାଇଁ ପଡ଼ୁନ୍। ଧନ୍ୟବାଦ।